ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ମୁହଁ ଘୋଡ଼ାଇ କ'ଣ ପାଇଁ ଶୁଅନ୍ତି ନାହିଁ। କ'ଣ ପାଇଁ ମୁହଁ ଘୋଡ଼ାଇ ଶୁଅନ୍ତି ନାହିଁ, ସେଥିପାଇଁ ପ୍ରଥମେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜଣାଇବାକୁ ଚାହୁଁଛୁ ଯେ ମୁହଁ ଘୋଡ଼ାଇ ଶୋଇବା ଅନୁଚିତ କ'ଣ ପାଇଁ। ଲୋକମାନେ, ଅଧିକାଂଶ ଲୋକ ମୁହଁ ଘୋଡ଼ାଇ ଶୋଇଥାନ୍ତି। ଏହାଦ୍ୱାରା ମନୁଷ୍ୟ ଶରୀରରେ ଅନେକ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ମୁହଁ ଘୋଡ଼ାଇ ଶୋଇବା ଅନୁଚିତ। ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଶ୍ୱାସକ୍ରିୟା ଫଳରେ ବାୟୁରେ ନାକ ବାଟେ ଫୁସଫୁସ ଭିତରକୁ ଯାଏ। ସେଠାରେ ଉକ୍ତ ବାୟୁର ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରେ। ମୁହଁ ଘୋଡ଼ାଇ ଶୋଇବା ଫଳରେ ଅଙ୍ଗାରକାମ୍ଳ ବାୟୁ ବାହାରକୁ ଯାଇପାରେ ନାହିଁ କି ବାହାରୁ ଶୁଦ୍ଧ ବାୟୁ ଚାଦର ଭିତରକୁ ଯାଇପାରେ ନାହିଁ। ଫଳରେ ଶରୀର ତ୍ୟାଗ କରିଥିବା ଦୂଷିତ ଅଙ୍ଗାରକାମ୍ଳ ବାୟୁ ପୁଣି ଥରେ ଦେହ ଭିତରକୁ ଯାଏ। ଏଥିପାଇଁ ମଣିଷ ଶରୀର ପାଇଁ କ୍ଷତିକାରକ ଅଟେ। ଏଥିପାଇଁ ମୁହଁ ଘୋଡ଼ାଇ ଶୋଇବା।